ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜୁଲାଇ 10 ତାରିଖ ଶୁକ୍ରବାର ଦିନ 10ଟା ସମୟରେ ଜିଲ୍ଲାସ୍ତରୀୟ ଉପକନିଷ୍ଠ ସିପକଟାକ୍ରୋ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ସିପକଟାକ୍ରୋ ସଂଘର ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ କୁନ୍ତି ପ୍ରଧାନ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ତରୋତ୍ତର କାମନା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର ଯୋଗଦାନ କରି କହିଥିଲେ, ସିପକଟାକ୍ରୋ ଖେଳରେ ସୁନ୍ଦରଗଡ଼ ଜିଲ୍ଲାର ଖେଳାଳିମାନଙ୍କ ପ୍ରତିଭା ରାଜ୍ୟରେ ଉତ୍ତମ ପ୍ରଦର୍ଶନ ରହିଛି। ରାଜ୍ୟ ସ୍ତରରେ ଉତ୍ତମ ପ୍ରଦର୍ଶନ କରି ଜାତୀୟ ସ୍ତରକୁ ଉନ୍ନତି ହେବା ପାଇଁ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଲତିକା ପଟ୍ଟନାୟକ, ମିତ୍ରଭାନୁ ସେଠ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଜାତୀୟ ରେଫରୀ କିରଣ ଶ୍ରୀୟା ବାର୍ଲା, ରାଜ୍ୟସ୍ତରୀୟ ରେଫରୀ ବିଜୟଲକ୍ଷ୍ମୀ ନାୟକ, ପ୍ରଦ୍ୟୁମ୍ନ ଷଡ଼ଙ୍ଗୀ, କ୍ରୀଡ଼ା ସହାୟକ ରଜନୀକାନ୍ତ ପଟେଲ, ଶିଳା ପଟେଲ, କାଦମ୍ବିନୀ ପଟେଲ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ଟ୍ରେନର ଲିପ୍ସା ଷଡ଼ଙ୍ଗୀ ଖେଳ ପରିଚାଳନା ଦାୟିତ୍ୱ ନେଇଥିଲେ। ସଂଘର ସଭାପତି ସିଦ୍ଧାର୍ଥ ବକ୍ସି ଏବଂ ଉପସଭାପତି ସୁଜିତ ଗୋସାଇ ମିଞ୍ଜ ଉପସ୍ଥିତ ରହି ସହଯୋଗ କରିଥିଲେ। ଯେଉଁ ଖେଳାଳିମାନେ ଚୟନ ହେଲେ, ସେମାନେ ଆସନ୍ତା ଅଗଷ୍ଟ 1ରୁ 3 ତାରିଖ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ହେବାକୁ ଥିବା 24ତମ ଆନ୍ତଃଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ଡିଷ୍ଟ୍ରିକ୍ଟ ଲେଭେଲର ସବ୍ ଜୁନିୟର ସିପକଟାକ୍ରୋ ଯେନ୍ ସ୍ପୋର୍ଟସ୍ ହଉଛି, ସେଥିରେ ଯେତ୍କି ବି ପାର୍ଟିସିପେଟ୍ ଅଛନ୍, ପ୍ରଥମେ ତାଙ୍କୁ ତ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଉ ତାଙ୍କର ଗୋଟେ ମୋର କହିବାର ଅଛି ଯେ ଖେଳଟା ଗୋଟେ ଅନୋଖା ଟାଇପ୍ର ଖେଳ, ଯେନ୍ଟାକି ଆମେ ଦେଖିଲେ ବହୁତ ଖୁସି ଲାଗ୍ସି, ମଜା ଲାଗ୍ସି। ତାର୍ ସାଙ୍ଗେ ସେ ଖେଳାଳିମାନଙ୍କର ଯେନ୍ ପରିଶ୍ରମଟା ଅଛେ, ପ୍ରକୃତରେ ସେଇଟା ହଉଛେ ମେନ୍ ଜିନିଷ। ଛୁଆମାନଙ୍କର ଫିଜିକାଲି ସେମାନେ ଫିଟ୍ ରହିବାର କଥା ଆଉ ସେମାନେ ବହୁତ ସୁନ୍ଦର ଭାବରେ ଖେଳକେ ବୁଝିଛନ୍, ସେଥିର୍ଲାଗି ସେମାନେ ଖେଳି ପାରୁଛନ୍। ଆଉ ଏଇ ସୁନ୍ଦରଗଡ଼ ସେପକ ଟାକ୍ରୋଠୁ ବହୁତ ଛୁଆମାନେ ନ୍ୟାସନାଲ୍ ପର୍ଯ୍ୟନ୍ତ ମଧ୍ୟ ଗଲେଣି ସେମାନେ, ଆଉ ଆଗକୁ ମଧ୍ୟ ଯିବେ, ଭଲ ଖେଳୁଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଟିମ୍ ଆଉ ତାଙ୍କ ସମସ୍ତ କୋଚ୍ ମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇ ଖେଳଟାକୁ ଏମାନେ ସୁନ୍ଦରଗଡ଼ରେ କିପରି ଭାବରେ ବହୁଳ ଭାବରେ ସବୁ ସ୍କୁଲରେ, ସବୁ ଅଞ୍ଚଳରେ କେମିତି ପହଞ୍ଚି ପାରିବ, ସେଟା ପ୍ରତି ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ସୁନ୍ଦର ହେଇଛି ଆଉ ଅଲ୍ the best ସବୁ ଛୁଆମାନଙ୍କୁ। ଆଜି ତ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଛି, ସେମାନେ ଏଠୁ ଉତ୍ତୀର୍ଣ୍ଣ ହେଇକରି ଆଗକୁ ଯାଆନ୍ତୁ ଆଉ ସୁନ୍ଦରଗଡ଼ର ନାଁ କରନ୍ତୁ।
ମାଟି, କ୍ରୀଡ଼ାର ମାଟି। ଆମେ ଅନେକ କ୍ରୀଡ଼ାବିତ୍ ମାନକେ ଏଠାନେ ସୁନ୍ଦରଗଡ଼ ଜିଲ୍ଲାରେ ପାଇଛୁଁ, ଉଦାହରଣ ସାଜିଛନ୍ ସେମାନେ। ଆଉ ଖାଲି ଯେ ଏଜୁକେସନରେ ପିଲାମାନେ ନିଜର କ୍ୟାରିୟର ବନେଇ ପାରବେ, ଆଗକେ ବଢ଼ି ପାରବେ, ଏଇଟା ନୁହେଁ। ଖେଲ ମାଧ୍ୟମରେ ବି ସେମାନେ ଆଗକେ ବଢ଼ି ପାରବେ, ନିଜର ଭବିଷ୍ୟତ ଗଠନ କରିପାରିବେ। ଆଉ କହିବାର୍କେ ଚାହିଁବି କି ଆମର ଯେତ୍କି ବି ଇନେ ପିଲା ଅଛନ୍, ବିଭିନ୍ନ ଜାଗାରୁ ଆସିଛନ୍, ତାଙ୍କର ଶାରୀରିକ ମାନସିକ ସୁସ୍ଥତା ଲାଗି ତ ବ୍ୟାୟାମ, ଖେଲ ନିହାତି ଦରକାର। ତାର ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ଗୋଟେ ସୁସମ୍ପର୍କ ଗଢ଼ି ଉଠୁଛେ, ଯେନ୍ଥିକି କି ସେଟା ତାଙ୍କର ଲାଗି ଏକଦମ ନିହାତି ଦରକାର। ଆଉ ଯେହେତୁ ଏଇଟା ଜିଲ୍ଲା ସ୍ତରୀୟ ଆମର ସିପକ ଟାକ୍ରୋ କମ୍ପିଟିସନ୍ ଚାଲୁଛେ, ତାର ସାଙ୍ଗେ ଇନୁ ପିଲା ସିଲେକ୍ସନ୍ ହେଇକରି ଆଗକେ ବଢ଼ବେ ଆଉ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଖେଲବେ। ଆମର ସୁନ୍ଦରଗଡ଼ନୁ ଅନେକ କ୍ରୀଡ଼ାବିତ୍ ଆଜ ନ୍ୟାସନାଲ୍ ଲେଭେଲ୍ ଖେଲିକରି ନାଁ ରଖିଛନ୍। ଆଉ ଧନ୍ୟବାଦ ଦେବି ସବୁ କ୍ରୀଡ଼ାବିତ୍ ମାନକେ ଆଜିର ଦିନରେ, ଆଉ ମୋର ହାର୍ଟଲି ତାଙ୍କେ ପ୍ରଣାମ କି ନିଶ୍ଚିତ ଭାବରେ ସେମାନେ ସୁନ୍ଦରଗଡ଼ର ନାଁ ରଖୁନ୍, ଆଗକେ ବଢ଼ୁନ୍। ଆଉ ଏଇଟା ଯେହେତୁ ଜନସେବା ସମିତି ତାର ଅଣ୍ଡରରେ ଏଇଟା ଚାଲୁଛେ, ବହୁତ ଖୁସି ଲାଗୁଛେ। ଯେହେତୁ ଆମେ ଏଇ ସଂଗଠନରେ ଆଗରୁ ଯୋଡ଼ି ହେଇଥିଲି ମୁଇଁ, ଆଉ ଆଜି ଏତେ ନାଁ ରଖିଛେ ଆଉ ପିଲାମାନକେ ଖେଲ ମାଧ୍ୟମରେ ଆଗକେ ବଢ଼େଇ ପାରୁଛେ ଏଇ ସଂଗଠନ, ସେଥିଲାଗି ତାକେ ବି ବହୁତ ବହୁତ ଧନ୍ୟବାଦ।
Bureau report, The Republic Odisha 24 News.